କ୍ଳୈବ୍ୟଂ ମା ସ୍ମଗମ ପାର୍ଥ ନୈତଦ୍ୟୁଦ୍ଧୋପପଦ୍ୟତେ। କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ, କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ। ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜ୍ୟାର୍ହରିସୂଦନ। ତେଣୁ ହେ ଅର୍ଜୁନ, ନପୁଂସକତା ପ୍ରାପ୍ତ ହେବା ଅନୁଚିତ। ହେ ଶତ୍ରୁ ତାପବାନ, ତୁଚ୍ଛ ଦୁର୍ବଳତାକୁ ହୃଦୟରୁ ତ୍ୟାଗ କରି ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହୋଇଯାଅ। ଅର୍ଜୁନ କହିଲେ, ହେ ମଧୁସୂଦନ, ରଣକ୍ଷେତ୍ରେ ପିତାମହ ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ଲଢ଼ିପାରିବି? କାରଣ ହେ ଅରିସୂଦନ, ସେମାନେ ମୋର ପୂଜନୀୟ। ଶୃଣନ୍ତୁ ଶତ୍ରୁଜୟୀ ପାର୍ଥ, ଏଥିରେ ନ ହୋଇ ବ୍ୟଥିତ। ଏପରି ବୀର ତୁମ୍ଭେ ପୁଣ, ଏ ସଭା ନୁହଇ ଶୋଭନ। ନିକୃଷ୍ଟ ଚିତ୍ତ ଯେ ଦୁର୍ବଳ, ମନରୁ ତ୍ୟାଗ କର ବୀର। ଅର୍ଜୁନ ଉବାଚ, ଭୀଷ୍ମ ଦ୍ରୋଣ ଯେ ପୂଜ୍ୟ ମୋର, ଯୁଝିବି ମୁହିଁ କି ପ୍ରକାର? ଶରକୁ ପ୍ରତି ଶର ମୋର, ସମରେ କରିବି ପ୍ରହାର। ପୂଜ୍ୟ ଶରୀରେ ଶସ୍ତ୍ରାଘାତ କରିବା ନୁହଇ ଉଚିତ।